ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଭବାନୀପାଟଣା ବିଜୟ ସଂକଳ୍ପ ସମାବେଶରେ ବର୍ଷିଲେ ମୋଦି। କହିଲେ, ନିସ୍ୱାର୍ଥପର ଭାବେ ଦେଶର ସେବା କରୁଛି। ଓଡ଼ିଶାରେ 8 ଲକ୍ଷ ପରିବାରକୁ ପକ୍କା ଘର ଦେଇଛୁ। 24,000 ଗାଁରେ ମାଗଣାରେ ବିଜୁଳି ପହଞ୍ଚାଇଛୁ। 40 ଲକ୍ଷ ଘରେ ଉଜ୍ଜଳା ଗ୍ୟାସ୍ ସଂଯୋଗ ହେଉଥିବା ସହିତ 1 କୋଟି 40 ଲକ୍ଷ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଓଡ଼ିଶାରେ 50 ଲକ୍ଷ ଶୌଚାଳୟ ନିର୍ମାଣ କରିଛି କେନ୍ଦ୍ର ସରକାର। ଏସବୁ କେବଳ ଆପଣମାନଙ୍କ ଭୋଟ ଦ୍ୱାରା ସମ୍ଭବ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମା ମାଣିକେଶ୍ୱରୀଙ୍କୁ ପ୍ରଣାମ ଜଣାଇବା ସହିତ ଓଡ଼ିଆରେ ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସକୁ ଟାର୍ଗେଟ କରି କହିଥିଲେ, ରାଜୀବ ଗାନ୍ଧୀ କଳାହାଣ୍ଡି ଆସିଥିବା ସମୟରେ କହିଥିଲେ ଦିଲ୍ଲୀରୁ ଟଙ୍କାଟିଏ ଆସିଲେ ଜନତାଙ୍କ ପାଖରେ 15 ପଇସା ମିଳୁଛି, କିନ୍ତୁ ଏବେ ଦିଲ୍ଲୀରୁ ଆସୁଥିବା ସବୁ ପଇସା ଲୋକଙ୍କ ପାଖରେ ପହଞ୍ଚୁଛି। ବାଜପେୟୀଙ୍କ ସରକାର ଆସିବାରେ ଆଦିବାସୀଙ୍କୁ ଗୁରୁତ୍ୱ ମିଳିଛି। ମତ୍ସ୍ୟଜୀବୀଙ୍କ ପାଇଁ ଅଲଗା ମନ୍ତ୍ରଣାଳୟ କରାଯାଇଛି। ବାଜପେୟୀଙ୍କ ସମୟରୁ ଆରମ୍ଭ ହୋଇଥିବା ବିକାଶ ଧାରାକୁ ତାଙ୍କ ସରକାର ବଜାୟ ରଖିଛନ୍ତି। ଓଡ଼ିଶାରେ ସରକାର ବଦଳାଇବାକୁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାର ଆସିଲେ ଗରିବୀ ହଟିବ ବୋଲି ସେ କହିଛନ୍ତି। ଗରିବଙ୍କ ପାଇଁ ବିରୋଧୀଙ୍କ ଗାଳିକୁ ଗହଣା କରିବାକୁ ମୁଁ ରାଜି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଜେଡି ସରକାର ଗରିବ ଓ କୃଷକଙ୍କ ଶତ୍ରୁ। ପିଏମ୍ କିଷାନ ଯୋଜନାର ଲାଭ ଓଡ଼ିଶା ଚାଷୀଙ୍କୁ ମିଳୁନାହିଁ। ଏପରିକି କେନ୍ଦ୍ର ଓ ଚାଷୀଙ୍କ ମଧ୍ୟରେ ରାଜ୍ୟ ସରକାର ପାଚେରୀ ହୋଇ ଛିଡ଼ା ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନର ଆହ୍ୱାନ ଦେବା ସହିତ ବିକାଶର ଡବଲ ଇଞ୍ଜିନ୍ କଥା ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ନିର୍ବାଚନ ପ୍ରଚାର ପରେ ବିହାର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ଦୁଇଟି ସଭାରେ ଯୋଗଦେବେ ମୋଦି। ଗୟା ଏବଂ ଜମୁଇରେ ଆୟୋଜିତ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ତେବେ ବିହାରରେ ସହଯୋଗୀ ଦଳ ଜେଡିୟୁ ପାଇଁ ପ୍ରଚାର କରିବେ ମୋଦି। 9 ଦିନ ପରେ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବାକୁ ଥିବାବେଳେ ସମସ୍ତ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଆଜିଠାରୁ ନିଜର ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଗୟା ଓ ଜମୁଇରେ ଏନ୍ଡିଏ ଏବଂ ଜେଡିୟୁ ସହିତ ମିଶି ନିଜ ଶକ୍ତି ପ୍ରଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ହେବ ଭୋଟ। ଏପ୍ରିଲ 29ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା ଆସନରେ ହେବ ମତଦାନ। ମୟୂରଭଞ୍ଜର ଯଶୀପୁର, ସରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଏବଂ ମୋରଡ଼ା ଏବଂ ବାଲେଶ୍ୱରର ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଓ ନୀଳଗିରିରେ ଏପ୍ରିଲ 29 ତାରିଖରେ ଭୋଟ ହେବ। ଭଦ୍ରକର ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି ଏବଂ ଯାଜପୁରର ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ ଏବଂ ସୁକିନ୍ଦା ଆସନରେ ଭୋଟ ପଡ଼ିବ। କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଏବଂ ମହାକାଳପଡ଼ା ଏବଂ ଜଗତସିଂହପୁରର ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଟା ଏରସମା, ଜଗତସିଂହପୁର, କାକଟପୁର ଏବଂ ନିମାପଡ଼ା ବିଧାନସଭା ଆସନ ପାଇଁ ଏପ୍ରିଲ 29ରେ ମତଦାନ ହେବ। ଏଥିଲାଗି ଆଜିଠୁ ନାମାଙ୍କନ ମଧ୍ୟ ଆରମ୍ଭ ହୋଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। 10ରେ ନାମାଙ୍କନ ଯାଞ୍ଚ ଏବଂ 12 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। 12 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏପ୍ରିଲ 29ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ପୁରୀ ଜିଲ୍ଲା ସତ୍ୟବାଦୀରେ ପୁଣି ଥରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆଜି ପ୍ରସାଦ ହରିଚନ୍ଦନ ବିଧାୟକ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। କଂଗ୍ରେସ ଏହି ଅଞ୍ଚଳରେ ଅନେକ କିଛି ବିକାଶ କାର୍ଯ୍ୟ କରିଥିଲେ ମଧ୍ୟ ଗତ କିଛି ବର୍ଷ ଧରି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି। ସତ୍ୟବାଦୀରେ ଶାନ୍ତି ପ୍ରଗତିର ସ୍ୱପ୍ନ ଦେଖାଇ ଏହି ନିର୍ବାଚନ ବୈତରଣୀ ପାର ହେବା ଆଶା ରଖିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା। ପ୍ରସାଦଙ୍କ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଏବଂ ସେ କହିଥିଲେ ଯେ ଯେଉଁଭଳି ଭାବରେ ଲୋକଙ୍କ ସହିତ ରହିବି ଏବଂ ଲୋକଙ୍କ ପାଇଁ କାମ କରିବି ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ବିଜେଡିରୁ ଲଢ଼ୁଛନ୍ତି ରଘୁରାମ ପଡ଼ାଲ। ପ୍ରଚାରକୁ ଜୋରଦାର କରିଛନ୍ତି ବିଧାୟକ ପ୍ରାର୍ଥୀ। ରୋଡ୍ ଶୋରେ ଦେଖାଉଛନ୍ତି ଶକ୍ତି। 2009 ମସିହାରେ ରଘୁରାମ ବିଜେଡି ପ୍ରାର୍ଥୀ ହୋଇଥିଲେ। କଂଗ୍ରେସର କୃଷ୍ଣ ସଗରିଆଙ୍କ ସହିତ ଲଢ଼େଇ ହୋଇଥିଲା। ରଘୁରାମ ଅନେକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ, କିନ୍ତୁ 2014ରେ ବିଜେଡି ଦଳରୁ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ ରଘୁରାମ। ଏଥର କିନ୍ତୁ ଦଳ ତାଙ୍କ ଉପରେ ଆସ୍ଥା ରଖିଛି, ତେଣୁ ପ୍ରଚାରକୁ ଜୋରଦାର କରିଛନ୍ତି ରଘୁରାମ ପଡ଼ାଲ। ବିଜେଡି ସରକାରଙ୍କ ବିକାଶର କଥା ପ୍ରଚାର ବେଳେ କହୁଛନ୍ତି ରଘୁରାମ।
ସାଧାରଣ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସେତିକି ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି ସମସ୍ତ ରାଜନୈତିକ ଦଳ। ତେବେ ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ, ବିଜେପି ଏବଂ ବିଜେଡିର ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ବିଜେପି ମଧ୍ୟ ଘରକୁ ଘର ବୁଲି ଭୋଟ ଭିକ୍ଷା ଆରମ୍ଭ କରିଦେଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀମାନେ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ଆଜି କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ କଟକ ସଦର ଏବଂ କଟକ ଚୌଦ୍ୱାରର ବିଜେପି ପ୍ରାର୍ଥୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରାରେ ଆସି ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ଆସନ ଘସିପୁରାରେ ଏଥର ପୁଣି ହେବ ପାରମ୍ପରିକ ଲଢ଼େଇ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ବିଜେଡିର ବଦ୍ରିନାରାୟଣ ପାତ୍ର ଏବଂ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ। ସୂଚନା ମିଳୁଛି, ଆଜି ଘସିପୁରା ପାଇଁ ନାମାଙ୍କନ ଦାଖଲ କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରାର୍ଥୀ ଭାବେ ନାଁ ଘୋଷଣା ହୋଇନଥିଲେ ମଧ୍ୟ ନିରଞ୍ଜନ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପାଖରେ ନିରଞ୍ଜନ ଦାଖଲ କରିବେ ପ୍ରାର୍ଥୀପତ୍ର। ଘସିପୁରା ଆସନ ସହିତ ନିରଞ୍ଜନ ଭଣ୍ଡାରୀ ପୋଖରୀରେ ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ଭରିବେ ବଦ୍ରିନାରାୟଣ ପାତ୍ର। ନାମାଙ୍କନ ଦାଖଲ ପୂର୍ବରୁ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବଦ୍ରିନାରାୟଣ। ଏହାପରେ ନିଜ ଗାଁ ଗଡ଼ବାନ୍ଧଗୋଡ଼ା ସ୍ଥିତ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ ବଦ୍ରିନାରାୟଣ ପାତ୍ର। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି କଣ୍ଟେକ ଟକ୍କର। କିଏ କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ତିନିଥରର କଂଗ୍ରେସ ବିଧାୟକ ଭୁଜବଳ ମାଝୀକୁ ଟକ୍କର ଦେବାକୁ ବିଜେଡି ଓହ୍ଲାଇଛି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀଙ୍କୁ। ବିଜେଡି ପକ୍ଷରୁ ମନୋହର ରନ୍ଧାରୀଙ୍କର ପ୍ରଚାର ଜୋର ଧରିଲାଣି। ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ମନୋହର ରନ୍ଧାରୀ। ଲୋକଙ୍କ ସହିତ ମିଶୁଛନ୍ତି ବିଧାୟକ ରନ୍ଧାରୀ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ବେଳେ କଟକ କାଠଯୋଡ଼ି ପାଖରେ ଇଞ୍ଜିନ୍ ସହିତ ତିନିଟି ବଗି ଛାଡ଼ି ପଳାଇଥିଲା। ଅନ୍ୟ ବଗିଗୁଡ଼ିକ ପୋଲ ଉପରେ ଅଟକି ରହିଥିଲା। ସୌଭାଗ୍ୟବଶତଃ କୌଣସି ବଗି ଲାଇନଚ୍ୟୁତ ହୋଇନଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିଲେ। ଖବର ପାଇ ରେଳବାଇର ଏକ ବୈଷୟିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ମରାମତି କରିବା ପରେ ବଗି ସହିତ ଇଞ୍ଜିନ୍କୁ ଯୋଡ଼ାଯାଇଥିଲା। ପ୍ରାୟ ଘଣ୍ଟାଏ କାଳ କାଠଯୋଡ଼ି ବ୍ରିଜ୍ ଉପରେ ଅଟକି ରହିବା ପରେ ଯାତ୍ରା କରିଥିଲା ରାଜଧାନୀ ଏକ୍ସପ୍ରେସ୍। କେଉଁ ପରିସ୍ଥିତିରେ ଇଞ୍ଜିନ୍ କିଛି ବଗି ଛାଡ଼ି ପଳାଇଲା, ଏହାର ତଦନ୍ତ କରିବ ରେଳ ବିଭାଗ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଡିଆର୍ଏମ୍। ଡିଆର୍ଏମ୍ଙ୍କ ନେତୃତ୍ୱରେ ବିଭାଗୀୟ ବରିଷ୍ଠ ଅଧିକାରୀ ଅନୁଧ୍ୟାନ କରିବେ। ସୁନ୍ଦରଗଡ଼ ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଷ୍ଟାଇଲରେ ପ୍ରଚାର କରିଥିବା ବେଳେ ବିଜେପି ପକ୍ଷରୁ କୁସୁମ ଟେଟେ ଗାଁକୁ ଗାଁ ଓ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଗୌତମ ରାୟ ଗତକାଲିଠୁ ନିଜର ପ୍ରଚାର ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ଆଗରେ ରଖି ଭୋଟ ଭିକ୍ଷା କରୁଛନ୍ତି ଗୌତମ। ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ଏଲ୍ଇଡି ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ବରୁହାଁଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଆଖପାଖ ପଞ୍ଚାୟତର ଶତାଧିକ କର୍ମୀ ଏବଂ ସମର୍ଥକ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ମେ ଭି ହୁଁ ଚୌକିଦାର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଫଳରେ ସାଧାରଣ ଲୋକେ ଉପଯୁକ୍ତ ସରକାରକୁ ବାଛିବେ ବୋଲି ଗୌତମ କହିଛନ୍ତି। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପି ପ୍ରାର୍ଥୀ ଅମର ନାୟକ ଅଣକା ପଞ୍ଚାୟତରେ ଏକ ମିଶ୍ରଣ ପର୍ବର ଆୟୋଜନ କରିଥିଲେ, ଯେଉଁଥିରେ ବହୁ ବିଜେଡି ଏବଂ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଅଣକା ପଞ୍ଚାୟତ ହେଉଛି ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ନିଜ ପଞ୍ଚାୟତ। ସେ ଅନୁପାତରେ ଏହି ପଞ୍ଚାୟତର ବିକାଶ ସମ୍ଭବ ହୋଇନଥିବାରୁ ଉଭୟ ଦଳର ବହୁ ସକ୍ରିୟ କର୍ମୀ ଏଥିରେ ଅତିଷ୍ଠ ହୋଇ ଦଳ ଛାଡ଼ୁଥିବା ଅମର କହିଛନ୍ତି। ତେବେ ସେମାନଙ୍କର ଯୋଗଦାନ ବିଜେପି ସଂଗଠନକୁ ସୁଦୃଢ଼ କରିବା ସହିତ ଏହାର କଳେବର ବୃଦ୍ଧି କରିବ ବୋଲି ମଧ୍ୟ କହିଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ। ଖୋର୍ଦ୍ଧା ଟାଙ୍ଗୀ ଥାନା କନ୍ତଳବାଇ ଗାଁରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜନୈତିକ ହିଂସାରୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପୁଲିସ ଘଟଣାର ତଦନ୍ତ କରୁଛି। ଗୋଟିଏ ଲୋକସଭା ଏବଂ 9ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଟକ ଲୋକସଭା ଆସନ ଲାଗି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପୁଣିଥରେ ଟିକେଟ୍ ଦିଆଯାଇଛି। ଭୁବନେଶ୍ୱର ଜୟଦେବ ବିଧାନସଭା ଆସନରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସ୍ଥାନରେ ଅରବିନ୍ଦ ଢାଲିଙ୍କୁ ଟିକେଟ୍ ଦେଇଛି ଦଳ। ତେଣେ ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁଙ୍କୁ ବଦଳାଇ ବିଜେପିରୁ ବିଜେଡିକୁ ଫେରିଥିବା ଜିତୁ ମିତ୍ରଙ୍କୁ ଦଳ ପ୍ରାର୍ଥୀ କରିଛନ୍ତି। ସେପଟେ ରାଜେନ୍ଦ୍ରଙ୍କୁ ବେଗୁନିଆ ଟିକେଟ୍ ମିଳିଛି। ବେଗୁନିଆର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଚିଲିକା ଆସନ ଦିଆଯାଇଛି। ବାଲେଶ୍ୱର ବସ୍ତାରୁ ନିତ୍ୟାନନ୍ଦ ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡିଙ୍କୁ ଟିକେଟ୍ ମିଳିଛି।
ପଦ୍ମ କ୍ୟାମ୍ପ ଛାଡ଼ି ଶଙ୍ଖ କ୍ୟାମ୍ପରେ ଯୋଗ ଦେଇଥିବା ରାଜକିଶୋର ଦାସଙ୍କୁ ମିଳିଛି ମୟୂରଭଞ୍ଜ ମୋରଡ଼ାରୁ ଟିକେଟ୍। ସେପଟେ ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଦେବାଶିଷ ନାୟକଙ୍କୁ ବରୀରୁ ଟିକେଟ୍ ମିଳିନାହିଁ। ତାଙ୍କ ସ୍ଥାନରେ ସୁନନ୍ଦା ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଦେବଗଡ଼ରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆଜି ଇସ୍ତାହାର ପ୍ରକାଶ କରୁଛି କଂଗ୍ରେସ। ସିଧାସଳଖ ଆମେ ନେଇଯାଉଛୁ ଦିଲ୍ଲୀ ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟକୁ।
Gowda ji, Venugopal ji, all my Congress colleagues, general secretaries, brothers and sisters, friends from the media, I'd like to welcome all of you here today. We are releasing this manifesto, and it is a massive step for the Congress party. When we started this process about a year back, I spoke to Mr. Chidambaram, Mr. Gowda, and I gave them two instructions. I said this is not to be a manifesto made in closed rooms. I understand that the Congress party has a lot of expertise, but this manifesto should reflect the wishes of the people of India. That was the first point. And the second point I said was, whatever is going to be in this manifesto has to be truthful. I do not want a single thing in this manifesto that is a lie, because we have been hearing large numbers of lies spoken every day by our Prime Minister. So I'm happy to say that after over a year of work, they have delivered on both those promises. They have delivered the voice of the people, and I know that because the moment we speak about things that are in the manifesto, there is an immediate resonance from the people. तो जब हम इसके बारे में बोलते हैं, जब हम न्याय के बारे में बोलते हैं, जनता से एक रिस्पॉन्स मिलता है। तो ये काफी अच्छी तरीके से हमारी मैनिफेस्टो कमेटी ने काम किया है। तो मैं चिदम्बरम जी का, देव गौड़ा जी का और हमारी बाकी टीम का धन्यवाद करना चाहता हूं। मनमोहन सिंह जी ने अपनी एक्सपर्टीज दी, मैनिफेस्टो को एसेस किया, वेट किया। एंटनी जी ने अपना एक्सपीरियंस दिया, तो उनका भी मैं धन्यवाद करना चाहता हूं। और सोनिया जी ने भी अपने विचार मैनिफेस्टो पे हमें दिए, तो सबका मैं धन्यवाद करना चाहता हूं। देखिए, मैनिफेस्टो में 5 बड़े आइडिया हैं। हमारा हाथ का सिंबल है और 5 हमारे मेन थीम्स हैं। सबसे पहला थीम न्याय का थीम। प्रधानमंत्री ने कहा कि 15 लाख रुपए हर बैंक अकाउंट में डालेंगे, और वो झूठ था। पूरा देश जानता है।
ବ୍ରେକ୍ର ସ୍ୱାଗତ। ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବିଜେଡିରେ ମିଶିଲେ ପୁରୀ କାକଟପୁରର ବିଜେପି ବିଧାୟକ ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗଦେଲେ ବିଜେପି ପ୍ରାର୍ଥୀ ତୁଷାରକାନ୍ତି ବେହେରା। ନିଜ ପତ୍ନୀଙ୍କ ସହିତ ସେ ଦଳରେ ଯୋଗ ଦେଇଛନ୍ତି। ତୁଷାରକାନ୍ତିଙ୍କ ଯୋଗଦାନ ବିଜେଡିକୁ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କିଛିଦିନ ତଳେ କେନ୍ଦୁଝରର ଆନନ୍ଦପୁର ଆସନରେ ବିଜେପି ପ୍ରାର୍ଥୀ ଭାଗୀରଥୀ ସେଠୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଆଉ ବିଜେଡି ଭାଗୀରଥୀଙ୍କୁ ଆନନ୍ଦପୁରରୁ ପ୍ରାର୍ଥୀ କରିଛି। ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବିଜେଡିରେ ମିଶିଲେ ପୁରୀ କାକଟପୁରର ବିଜେପି ବିଧାୟକ ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ବିଜେପି ପ୍ରାର୍ଥୀ ତୁଷାରକାନ୍ତି ବେହେରା। ନିଜ ପତ୍ନୀଙ୍କ ସହିତ ସେ ଦଳରେ ଯୋଗ ଦେଇଛନ୍ତି। ତୁଷାରକାନ୍ତିଙ୍କ ଯୋଗଦାନ ବିଜେଡିକୁ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଉ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, କିଛିଦିନ ତଳେ କେନ୍ଦୁଝରର ଆନନ୍ଦପୁର ଆସନରେ ବିଜେପି ପ୍ରାର୍ଥୀ ଭାଗୀରଥୀ ସେଠୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
I am very glad that Sri Tushar Kanti Behera, senior BJP leader from Kakatpur, is joining the Biju Janata Dal today.
I welcome him. He will strengthen the party.
Odisha ରାଜନୀତିର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ଏବଂ ଓଡ଼ିଶାର ଗୌରବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ପ୍ରେରିତ ହୋଇ ମୁଁ ଆଜି କାକଟପୁର ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଏବଂ ଭାରତୀୟ ଜନତା ପାର୍ଟିର ମୋ ପ୍ରାଥମିକ ସଦସ୍ୟ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛି।
ଆପଣ ଦେଖୁଥିଲେ ତୁଷାରକାନ୍ତିଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ସୁଶାସନ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ସେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ପ୍ରାଥମିକ ସଦସ୍ୟ ଏବଂ ବିଜେପି ଟିକେଟକୁ ମଧ୍ୟ ଛାଡ଼ି ସେ ବିଜେଡିରେ ସାମିଲ ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଆଗରୁ ମଧ୍ୟ ଆନନ୍ଦପୁର ଆସନରେ ବିଜେପି ପ୍ରାର୍ଥୀ ଭାଗୀରଥୀ ସେଠୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ, ଆଉ ବିଜେଡି ଭାଗୀରଥୀଙ୍କୁ ଆନନ୍ଦପୁର ପ୍ରାର୍ଥୀ ମଧ୍ୟ କରିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀ ଭୁବନେଶ୍ୱରରେ ପ୍ରଚାର କରିବେ ବିଏସ୍ପି ସୁପ୍ରିମୋ ମାୟାବତୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ନିର୍ବାଚନ ପ୍ରଚାର କରୁଛନ୍ତି ମାୟାବତୀ। ଏନେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇ ସମ୍ବୋଧନ କରିବେ ମାୟାବତୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ସବୁ ଦଳ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଯଦି କହିବା ମାୟାବତୀଙ୍କ କଥା, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଅପଡେଟ୍ ଖବର କ'ଣ ରହିଛି?
ଯେ ଲକ୍ଷ୍ମୀ, ଗୋଟେ ବଡ଼ କଥା ହେଉଛି ଦେଶର ଦୁଇ ପ୍ରମୁଖ ରାଜନେତା ମାୟାବତୀ ଆସୁଛନ୍ତି ବରମୁଣ୍ଡା ପଡ଼ିଆକୁ, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କଳାହାଣ୍ଡି ଆସୁଛନ୍ତି ଯେଉଁଠି ପ୍ରଚାର କରିବେ। ବିଶେଷ କରି ଏ ଦୁଇ ପ୍ରମୁଖ ରାଜନେତାଙ୍କର ଓଡ଼ିଶା ଆଜି ଆଗମନ ବିଶେଷ ଗୁରୁତ୍ୱ ବହନ କରୁଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ଏ ପରିପ୍ରେକ୍ଷୀରେ ଓଡ଼ିଶା ଆସୁଛନ୍ତି ମାୟାବତୀ, ବିଏସ୍ପି ସୁପ୍ରିମୋ। ଆଉ ଇଏ ହେଉଛି ବରମୁଣ୍ଡା ପଡ଼ିଆର ଝଲକ ଦେଖୁଥିବେ, ଯେତେବେଳେ ଦଳିତ ଆଦିବାସୀ କାର୍ଡ଼ ଖେଳୁଥିବା ବିଏସ୍ପି, ବହୁଜନ କାର୍ଡ଼ ଖେଳୁଥିବା ବିଏସ୍ପି ଆଜି ଅନେକ ଲୋକଙ୍କୁ ଏକାଠି କରିଛି। ରାଜ୍ୟର ଅନେକ ପ୍ରାନ୍ତରୁ ଆସିଛନ୍ତି ଯେଉଁମାନେ ବିଏସ୍ପି ସମର୍ଥକ କର୍ମକର୍ତ୍ତା ଆସିଛନ୍ତି। ଏବଂ ବିଶେଷ କରି ଯେତେବେଳେ ଗୋଟେ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ରାଜନୈତିକ ଯୁଦ୍ଧ ଚାଲିଛି, ସେଥିରେ ମଧ୍ୟ ସାମିଲ ହୋଇଛି ବହୁଜନ ସମାଜ ପାର୍ଟି। ସେ କାହା ସହିତ ମେଣ୍ଟ କରି ନିଆଯାଏ, ପାଖାପାଖି 18ଟି ଲୋକସଭା ଏବଂ 130 ବିଧାନସଭା ପାଇଁ ମଧ୍ୟ ମୌଖିକ ଭାବରେ ମଧ୍ୟ ତାଲିକା ଘୋଷଣା କରିସାରିଛି। କିନ୍ତୁ ଏ ସଂକ୍ରାନ୍ତରେ ମତ ନେବା କ'ଣ ରହିଛି, ପ୍ରକୃତରେ କର୍ମୀ ଯେଉଁମାନେ ଅଛନ୍ତି, ନେତା ଅଛନ୍ତି, କ'ଣ ମତ ରହିବା? ଆଜ୍ଞା, କ'ଣ କହିବେ, ଯେତେବେଳେ ଗୋଟେ ଏଠି ଗୋଟେ ଚାଲିଛି ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ ଚାଲିଛି କଡ଼ା ଟକ୍କର ଚାଲିଛି, ବିଏସ୍ପିର ସ୍ଥାନ କେଉଁଠି? ବିଏସ୍ପି ଯେଉଁ ଜନସଭା ହେବ ଏଠି ଗୋଟେ ନିର୍ଣ୍ଣାୟକ ମୋଡ଼ ନେଇପାରିବ?
ନିଶ୍ଚୟ ନେବ। ଆଜି ଇ ବିଶାଳ ଜନସମାବେଶରୁ ଜଣାପଡ଼ିଯାଉଛି କି ବିଏସ୍ପି ଓଡ଼ିଶାରେ ନିଶ୍ଚୟ ବହୁତ ଉନ୍ନତି କରିବ ଆଉ ବହୁତ ମାନେ ଜୋରରେ ତାକତ ଲଗାଇଛନ୍ତି ଆର୍ ଭୀମ ସୈନ୍ୟମାନେ ବହୁତ ଜୋର ତାକତ ଲଗାଇଛନ୍ତି। ଆଉ ମୁଁ ମହମ୍ମଦ ଫାରୁକ, ଲୋକସଭା ପ୍ରଭାରୀ ଏ ଆର୍।
ଏମିତି କେଉଁ କେଉଁ ଆସନ ଆପଣଙ୍କର ଏମିତି ଜିତିବା ଅଛି ଯେ ଯେଉଁ ଆପଣ କହୁଛନ୍ତି ଆମେ ଏଠି ବାଜିମାତ କରିବୁ, ଏଠି ବହୁମତ ପାଇବୁ, ଏଠି ବିଏସ୍ପି କ୍ଷମତାକୁ ଆସିବ, କେଉଁ ଆଧାରରେ ଆପଣ କହୁଛନ୍ତି?
ରାଜ୍ୟର ମୋଟ ଲୋକସଂଖ୍ୟା ଶତକଡ଼ା 20 ଭାଗ, ଉପକୂଳବର୍ତ୍ତୀ ଜିଲ୍ଲାରେ 20 ଭାଗ ଦଳିତ ଲୋକ ଅଛନ୍ତି। ପଶ୍ଚିମ ଓଡ଼ିଶାରେ ଦଳିତ ଏବଂ ଆଦିବାସୀ ମିଶି ଆମେ 38 ଭାଗ 40 ଭାଗ ଅଛୁ। ଯଦି ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ ଆମର ନେତା କର୍ମୀମାନେ, ନିଶ୍ଚିତ ଭାବେ ଓଡ଼ିଶାରେ ବହୁଜନ ସମାଜ ପାର୍ଟି ଶାସନ କରିପାରିବ। ମାନେ ପ୍ରଥମତଃ ଆମର ଯେଉଁ 56ଟା ରିଜର୍ଭେସନ୍ ସିଟ୍ ଅଛି, ସେଇଠି ଯଦି ଆମେ ବହୁଜନ ସମାଜ ପାର୍ଟି ସମସ୍ତ କର୍ମୀ ଲାଗି ଏକତ୍ରିତ ହେଇକି ଲାଗିବୁ, ଆମେ 56 ଜଣ ବିଧାୟକ ଯଦି ଧରିକି ଆସିବୁ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ଶାସନ କ୍ଷମତା ଆମ ହାତକୁ ଆସିବ।
ଲୋକମାନେ ତ ଏଠି ବର୍ତ୍ତମାନ ନବୀନ ମୁହାଁ ହେଇଛନ୍ତି, ଅନେକ ବିଜେପି ମୁହାଁ ହେଇଛନ୍ତି, ଅନେକ କଂଗ୍ରେସ ମୁହାଁ ହେଇଛନ୍ତି, ତାର ଭିତରେ ଏଠି ବିଏସ୍ପିର ସହିତ ସ୍ଥିତି ସୁଦୃଢ଼ ନାହିଁ, କେଉଁ ଆଧାରରେ?
ଶୁଣନ୍ତୁ, ଆପଣମାନେ ଲୋକଙ୍କଠୁ ଭୁଲ ଶୁଣିକି ଭୁଲ କଥା କହୁଛନ୍ତି। ଯଦି ଲୋକ ନବୀନ ମୁହାଁଇଛନ୍ତି, ତାହେଲେ ନବୀନ ପଟ୍ଟନାୟକର ପ୍ରାର୍ଥୀ କୌଣସି ନିର୍ବାଚନ ମଣ୍ଡଳୀରେ ବ୍ୟାନର ଲଗେଇବେନି, ପୋଷ୍ଟର ଲଗେଇବେନି, ପ୍ରଚାର କରିବେନି। ଲୋକମାନେ ଯଦି ତାଙ୍କୁ ଭୋଟ ଦେବେ, ତାହେଲେ ଲୋକମାନେ ନବୀନ ମୁହାଁଇଛନ୍ତି ବୋଲି ପ୍ରମାଣ ମିଳିବ।
ଶୁଣୁଥିଲେ କିଭଳି ଭାବରେ ରହିଛି କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା, ଯେଉଁମାନେ ବିଏସ୍ପିର କର୍ମକର୍ତ୍ତା ଅଛନ୍ତି। ଏ ଯେଉଁ ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେଇଛି, ଏ ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେଇଛି, ଏ ନିର୍ବାଚନରେ ମାୟାବତୀ ଆସିବେ, କ'ଣ ସମ୍ବୋଧିତ କରି ଆପଣ କ'ଣ ଆଶା ରଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାରେ ଯେନ୍ ପ୍ରକାର କଂଗ୍ରେସ, ବିଜେପି, ବିଜେଡ଼ି ମଧ୍ୟରେ ଗୋଷ୍ଠୀ କନ୍ଦଳ ଚାଲିବାର ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ଯେପରି ପାର୍ଟି ଅଦଲ ବଦଲ ଚାଲିଛି, ପାର୍ଟି ଅଦଲ ବଦଲ ଚାଲିଛି, ସେମାନେ ନିଶ୍ଚିତ ଭାବେ ସେମାନେ ଅଲଗା ନୁହନ୍ତି, ସେମାନେ ଗୋଟିଏ।
ତ ଆମେ ଡାଇରେକ୍ଟ ବହୁଜନ ସମାଜ ପାର୍ଟି କଂଗ୍ରେସ, ବିଜେପି, ବିଜେଡି ସହିତ ଡାଇରେକ୍ଟ ତାଙ୍କ ସହିତ ଆମର ଫାଇଟ୍ ହେବ।
ଶହ ଶହ ସମର୍ଥକ ଆସିଛନ୍ତି ରାଜ୍ୟରୁ। ଆପଣ ଦେଖୁଥିବେ ଏ ଯେଉଁ ଚିତ୍ର, ଏ ଚିତ୍ର ବୟାନ କରୁଛି ଯେତେବେଳେ ଏଠି ରାଜ୍ୟରେ ଗୋଟେ ତିନୋଟି ଦଳ ଭିତରେ ଗୋଟେ କଡ଼ା ଟକ୍କର ହେଉଛି, ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ। କିନ୍ତୁ ତାରି ଭିତରେ ମଧ୍ୟ ବିଏସ୍ପି ମଧ୍ୟ କ୍ଲିକ୍ କରିବେ ବୋଲି ଆଶା ରଖିଛି। ଯେଉଁ 56ଟି ସଂରକ୍ଷିତ ଆସନ ରହିଛି, ସେ ସଂରକ୍ଷିତ ଆସନରେ କିଭଳି ଠିକଣା କ୍ୟାଣ୍ଡିଡେଟ୍ ଦେଇ ଏଠି ଦଳ ବହୁମତ ପାଇବ, ସେ ନେଇ ମଧ୍ୟ କର୍ମୀ ବି ଆଶାବାଦୀ ଅଛନ୍ତି। କେତେ ଆପଣ ଆଶାବାଦୀ?
ବହୁ ସଂଖ୍ୟାରେ ମୁଁ ଆଶାବାଦୀ। ଆଜି କାର୍ଯ୍ୟକ୍ରମ ନେଇକି ମୁଁ।
ଆଜି କାର୍ଯ୍ୟକ୍ରମଟା 100% ସକ୍ସେସ୍ ହେଇଛି ଆଜ୍ଞା, 100% ସକ୍ସେସ୍ ହେଇଛି ଆଜି କାର୍ଯ୍ୟକ୍ରମ। କେତେ ସବୁ ମାନେ 100% ଥର ଆମର ମାନେ ସରକାର ଚେଞ୍ଜ।
ଆଜିର କାର୍ଯ୍ୟକ୍ରମରେ 1 ଲକ୍ଷ ଲୋକ ଜମା। ଏ ଆଜି କାର୍ଯ୍ୟକ୍ରମରେ 1 ଲକ୍ଷ ଲୋକ ଏଠି ଭିଡ଼ ହେଇଛନ୍ତି। ଆଉ ମାୟାବତୀ ଆଗାମୀ 2019 ଭଉଣୀ ମାୟାବତୀଙ୍କୁ ନିଶ୍ଚିତ ଭାବରେ ଦେଶର ପ୍ରଧାନମନ୍ତ୍ରୀ ବନେଇବୁ। ଆଉ ଏଠି ଓଡ଼ିଶାର ଶଙ୍ଖନାଦ ଦେଲା।
ଏ କାର୍ଯ୍ୟକ୍ରମକୁ ନେଇକରି ବିଏସ୍ପି କର୍ମୀ ଯେଉଁମାନେ ଆସିଛନ୍ତି ବହୁଜନ ସମାଜ ପାର୍ଟିର, ସେମାନେ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି ଏବଂ ଏଠି କୃଷ୍ଣଚନ୍ଦ୍ର ସଗରିଆ ଅଛନ୍ତି ଯିଏ ନେତୃତ୍ୱ ନେଉଛନ୍ତି ଏବଂ ପୂର୍ବତନ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ଏଠିକି ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାରି ସାଙ୍ଗରେ ଯେଉଁମାନେ ଅସନ୍ତୁଷ୍ଟ ବିଜେଡ଼ି ବିଜେପି କର୍ମୀ, ଯେଉଁମାନେ ଦଳିତ ଆଦିବାସୀମାନଙ୍କର ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ଆସିପାରନ୍ତି, ଏଠି ନେତୃତ୍ୱ ନେଇପାରନ୍ତି। ଇଏ ଯାହା ପାଖେ ସୂଚନା ରହିଛି। ଆଉ କିଛି ସମୟ ପରେ ମାୟାବତୀ ଆସିବେ, ଏଠି ଜନସଭାକୁ ସମ୍ବୋଧିତ କରିବେ।
ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ବରମୁଣ୍ଡା ପଡ଼ିଆର ସିଧାସଳଖ ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ ଆଜି ମାୟାବତୀ ଆସିବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପ୍ରଚାର କରିବେ ବିଏସ୍ପି ସୁପ୍ରିମୋ ମାୟାବତୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବେ ମାୟାବତୀ। ଏନେଇ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଏସ୍ପିର ବହୁଜନ ସମାଜ ପାର୍ଟିର ନିର୍ବାଚନୀ ସଭାରେ ଯୋଗଦେଇ ସମ୍ବୋଧନ କରିବେ ମାୟାବତୀ। ଏବଂ ଏଥିରେ ଅନେକ ଦଳିତ ସମ୍ପ୍ରଦାୟର ମଧ୍ୟ ନେତା କର୍ମୀ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ମନରେ ଉତ୍ସାହ ରହିଛି ଯେ ମାୟାବତୀ କ'ଣ ଉଦ୍ବୋଧନ ଦେବେ। ପୁଣି ଆସିବା ଫଟାଫଟ ଖବରକୁ। ଟିକେଟ୍ ପାଇବା ପରେ ନିର୍ବାଚନ ମଣ୍ଡଳୀ ମୁହାଁ ନେତା। ବିଜେଡି ପ୍ରାର୍ଥୀମାନେ ନବୀନ ନିବାସରୁ ଖୁସିର ସହିତ ଗ୍ରହଣ କରୁଛନ୍ତି ଟିକେଟ୍। ପିପିଲି ବିଧାୟକ ପ୍ରଦୀପ ମହାରଥୀ, ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ, ପାରାଦୀପ ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ, ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି, ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ରଘୁନନ୍ଦନ ଦାସ, ନିମାପଡ଼ା ବିଧାୟକ ସମୀର ଦାସ ପ୍ରମୁଖ ଟିକେଟ୍ ପାଇବା ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀ ଫେରିଛନ୍ତି। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ ରାଜ୍ୟରେ ବିକାଶ କାର୍ଯ୍ୟକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ନେତା। କଟକ ଲୋକସଭା ଆସନରୁ ପୁଣି ବିଜେଡି ପ୍ରାର୍ଥୀ ହେଲେ ଭର୍ତ୍ତୃହରି ମହତାବ। ପ୍ରତିକ୍ରିୟାରେ କହିଛନ୍ତି ଯେ କଟକ ସଂସଦୀୟ କ୍ଷେତ୍ରରେ ଅନେକ କାମ ହୋଇଛି, ଆହୁରି ମଧ୍ୟ ବାକି ରହିଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପି ସହିତ ମୁକାବିଲା ହେବ। ସୁପ୍ରିମୋ ନବୀନଙ୍କର ମୋ ପ୍ରତି ରହିଥିବା ଆସ୍ଥାକୁ ମୁଁ କାୟମ ରଖିବି। ଆଉ ଥରେ କାମ କରିବାର ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଭର୍ତ୍ତୃହରି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ଜ୍ୟୋତିରେନ୍ଦ୍ରନାଥ ମିତ୍ର। ବିଜେପି ଛାଡ଼ି ବିଜେଡିରେ ସାମିଲ ହେବା ମାତ୍ର 15 ଦିନ ଭିତରେ ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଥିଲାଗି ସେ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିର୍ବାଚନ ଜିତିଲେ ଖୋର୍ଦ୍ଧା ଅଞ୍ଚଳରେ ବିକାଶର ଧାରା ଜାରି ରଖିବେ ବୋଲି ସେ କହିଛନ୍ତି। ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏଥିଲାଗି ସେ ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବେଗୁନିଆ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କାମ କରିବେ ବୋଲି ସେ କହିଛନ୍ତି। ଜଗତସିଂହପୁରର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ। ଜିଲ୍ଲା ଯୁବ ସଭାପତି ଅମରେନ୍ଦ୍ର ଦାସ ତାଙ୍କୁ ବିରୋଧ କରିଛନ୍ତି। ପ୍ରଶାନ୍ତଙ୍କ ସ୍ଥାନରେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରିଛନ୍ତି ଅମରେନ୍ଦ୍ର। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି। ପଦକ୍ଷେପ ନିଆ ନଗଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଅମରେନ୍ଦ୍ର କହିଛନ୍ତି। ବିଜେଡିର ରାଜନଗର ବିଧାନସଭା ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବିରୋଧ। ଦଳୀୟ କର୍ମୀମାନେ ଧ୍ରୁବଙ୍କୁ ବିରୋଧ କରିଛନ୍ତି। ରାଜନଗରରେ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦଳୀୟ କର୍ମୀମାନେ ଦାବି କରିଛନ୍ତି। ଏ ଅବସରରେ କେନ୍ଦ୍ରାପଡ଼ା ରାଜନଗର ସହରରେ କର୍ମୀମାନେ ଶୋଭାଯାତ୍ରା କରିଛନ୍ତି। ତେବେ ଏଥିରେ ପୋଲିସ ହସ୍ତକ୍ଷେପ କରି ଶୋଭାଯାତ୍ରାର ଗତିପଥ ବଦଳାଇଛି। ବିଜେଡି କର୍ମୀଙ୍କୁ ଧ୍ରୁବଙ୍କ ସମର୍ଥକ ବିରୋଧ କରିବା ଖବର ପାଇ ପୋଲିସ ଏହି ପଦକ୍ଷେପ ନେଇଥିଲା। ବିଜେଡିର ମୟୂରଭଞ୍ଜ ମୋରଡ଼ା ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ରାଜକିଶୋର ଦାସ। ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଘୋଷଣା କରିବା ପରେ ଜିଲ୍ଲାର ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଦିବାସୀମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ବିଧାନସଭା କ୍ଷେତ୍ରରୁ ବିଜେପି ଏବଂ ବିଜେଡି ନିଜ ନିଜର ପ୍ରାର୍ଥୀ ଘୋଷଣା ପରେ ଭଦ୍ରକ ରାଜନୀତି ସରଗରମ ହୋଇଛି। ପ୍ରଥମ ଥର ପାଇଁ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି ବିଜେଡି। ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ନିଜର ଦଳୀୟ କର୍ମୀ ଏବଂ ସମର୍ଥକମାନଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ସେ।
ଭଦ୍ରକ ମହିଳା ମହାବିଦ୍ୟାଳୟ ପାଖରୁ ଏହି ରାଲି ବାହାରିଥିଲା। ଏହି ଶୋଭାଯାତ୍ରା ସନ୍ଥିଆ, ପୁରୁଣା ବଜାର, ମଲ୍ଲିକ ମଇଦାନ ପଞ୍ଚଳ ଦେଇ ବୁଲିଥିଲା। ଢୋଲ ବାଜା, ସମର୍ଥକମାନଙ୍କର ନୃତ୍ୟର ତାଳେ ତାଳେ ଏହି ଶୋଭାଯାତ୍ରା ସମଗ୍ର ଅଞ୍ଚଳର ନିର୍ବାଚନ ଉଷ୍ମତାକୁ ପ୍ରଦାନ କରିଥିଲା। ସମୟ ସରିଛି, ଖବର ଫଟାଫଟ ଗେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।